ଗାଡ଼ି ଧକ୍କାରେ ଗୁରୁତର ଆରୋହୀ ଦମ୍ପତିଙ୍କ ମଧ୍ୟରୁ ଚିକିତ୍ସାଧୀନ ସ୍ୱାମୀଙ୍କର ମୃତ୍ୟୁ ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ। ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଆଳତୁମା ଛକରେ ଗତ ବିଳମ୍ବିତ ରାତିରେ ଏକ ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଦମ୍ପତି ଗୁରୁତର ଭାବେ ଆହତ ହୋଇ କଟକରେ ଚିକିତ୍ସାଧୀନ ଅବସ୍ଥାରେ ରବିବାର ସ୍ୱାମୀ ବିପ୍ର ପାତ୍ରଙ୍କର ମୃତ୍ୟୁ ହୋଇଛି। ଏହାର ପ୍ରତିବାଦରେ ବସ୍ତି ବାସିନ୍ଦାମାନେ ଜାତୀୟ ରାଜପଥକୁ ଅପରାହ୍ନରେ ଅବରୋଧ କରିଥିଲେ। ଆଳତୁମା ଗ୍ରାମର ବଡ଼ଗିଲା ହରିଜନ ବସ୍ତିର ବିପ୍ର ପାତ୍ର ଓ ତାଙ୍କ ପତ୍ନୀ ମଞ୍ଜୁଲତା ଆଳତୁମା ଗ୍ରାମରୁ ଏକ ବାଇକ୍ରେ ଗତ ବୁଧବାର ବିଳମ୍ବିତ ରାତିରେ ଘରକୁ ଫେରିବା ବାଟରେ ଜାତୀୟ ରାଜପଥର ଆଳତୁମା ଛକଠାରେ ଏକ ଅଜଣା ଗାଡ଼ି ଧକ୍କାରେ ଆରୋହୀ ଦମ୍ପତି ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ପରେ ସ୍ୱାମୀ ବିପ୍ରଙ୍କର ମୃତ୍ୟୁ ହୋଇଛି। ବିପ୍ରଙ୍କର ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବଡ଼ଗିଲା ବସ୍ତିର ବାସିନ୍ଦା ଆଳତୁମାଠାରେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଖବର ପାଇ ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର, ଥାନା ଅଧିକାରୀ ଆଶିଷ ଜେନା ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିବା ବେଳେ ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।